ଆମର ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କୁ ମୁଖ୍ୟତଃ ଦୁଇଟି ପ୍ରକାରର ଆମର ଯୋଜନା ଯେଉଁ ସ୍କିମ୍ ରହିଛି, ସେଥିରେ ଗୋଟିଏ ହେଉଛି ବଡ଼ ଯୋଜନା ହେଉଛି ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଆଉ ଗୋଟେ ହେଉଛି ଡାଏରୀ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ସ୍କିମ୍। ଆମର ଡାଏରୀ ଏଣ୍ଟରପ୍ରେନର ଡେଭଲପମେଣ୍ଟ ସ୍କିମ୍ରେ ଗତ ବର୍ଷ ଆମର ଜିଲ୍ଲାକୁ ଟାର୍ଗେଟ୍ ଥିଲା 38ଟା ଏବଂ ଏହା 38ଟା ଟାର୍ଗେଟ୍ ମଧ୍ୟ ହୋଇସାରିଛି। ବିଭିନ୍ନ ବ୍ୟାଙ୍କ ଆମର ଆମ ସହିତ ସହଯୋଗ କରିଛନ୍ତି ଏବଂ ସବୁ ଚାଷୀ ଭାଇମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ଯୋଜନାରେ ମୁଖ୍ୟତଃ ପ୍ରୋଜେକ୍ଟ କଷ୍ଟ ହେଉଛି 1,40,000। ଏଥିରେ ଦୁଇଟି ଜର୍ସି ଗାଈର ବ୍ୟବସ୍ଥା ରହିଛି। ଏଥିରେ ସବସିଡ଼ି ହେଉଛି ଆମର ସାଧାରଣ ବର୍ଗ ଚାଷୀଙ୍କ ପାଇଁ 25%, ତଫସିଲଭୁକ୍ତ ଜାତି ଏବଂ ଉପଜାତି ପାଇଁ 33.3%। ଏବଂ ଏଇଥରକ ଆମର 2019-20 ପାଇଁ DDS ଯୋଜନାରେ ଆମର ଜିଲ୍ଲାକୁ ଟାର୍ଗେଟ୍ ଅଛି 80ଟା ଏବଂ ବର୍ତ୍ତମାନ ଏହା ସବୁ ବ୍ଲକକୁ ବଣ୍ଟା ହୋଇଯାଇଛି। ଆମେ ଆଶା କରୁଛୁ ଏଇ ଟାର୍ଗେଟଟି ଆମର ଏଇ ବର୍ଷ ମଧ୍ୟ ଫିଲ୍ଅପ୍ ହୋଇଯିବ। ବିଗତ ବର୍ଷ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର 25ଟା ଚାଷୀମାନଙ୍କୁ, ଚାଷୀ ଭାଇଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର ଏଇଟା ହେଉଛି ଗୋଟେ ହାଇ ଭ୍ୟାଲ୍ୟୁ ଲୋନ୍। ଏଥିରେ ସାଧାରଣତଃ ବଡ଼ ବଡ଼ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥାଏ ଏବଂ ଏଥିରେ ଋଣର ମାତ୍ରା ମଧ୍ୟ ଅଧିକା। ସାଧାରଣତଃ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର 4000 ବ୍ରଏଲର, 20ଟି ଜର୍ସି ଗାଈ, 20ଟି ମଇଁଷି, 100ଟି ମେଣ୍ଢା, 100ଟି ଛେଳି ଋଣ ପ୍ରଦାନ କରିବାର ଯୋଜନା ଅଛି। ଆଉ ଏଇଥିରେ ସବସିଡ଼ି ହେଉଛି ଆମର ସାଧାରଣ ବର୍ଗ ଚାଷୀମାନଙ୍କ ପାଇଁ 40% ଏବଂ ମହିଳା ଏବଂ ତଫସିଲଭୁକ୍ତ ଜାତି ଓ ଉପଜାତି ପାଇଁ 50%। ଏହି ସବସିଡ଼ିଟା ହେଉଛି ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟର ସବସିଡ଼ି, ଯେଉଁଟାକି ପରମାନେଣ୍ଟ କ୍ୟାପିଟାଲ ଇନଭେଷ୍ଟମେଣ୍ଟର ସବସିଡ଼ି। ଆମର ଯେଉଁଟା କ୍ୟାପିଟାଲ କଷ୍ଟର ସବସିଡ଼ି ହେଉଛି 40%ର ଏବଂ 50%। 2018-19ରେ ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 25 ଜଣ ଚାଷୀ ଉପକୃତ ହୋଇଛନ୍ତି। ବିଭିନ୍ନ ବ୍ୟାଙ୍କ ଜରିଆରେ ଚାଷୀମାନଙ୍କୁ ଋଣ ପ୍ରଦାନ କରାଯାଇଛି ଏବଂ ଏଥିରେ ପ୍ରୋଜେକ୍ଟ କଷ୍ଟ ସାଧାରଣତଃ ଯେଉଁଟା ଆମର ମିନିମମ୍ ଅଛି, କୁକୁଡ଼ା ପାଳନ ପାଇଁ 4000 ବ୍ରଏଲର କୁକୁଡ଼ା ପାଳନ ମିନିମମ୍ଟା ଯେଉଁଟା 4000 ବ୍ରଏଲର କୁକୁଡ଼ା ପାଳନ, ଏଥିରେ ସାଧାରଣତଃ ପ୍ରୋଜେକ୍ଟ କଷ୍ଟ 16ରୁ 20 ଲକ୍ଷ ମଧ୍ୟରେ ଆସିଥାଏ। ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମିନିମମ୍ 20ଟି ଜର୍ସି ଗାଈ ଋଣ ପ୍ରଦାନ କରିବାର ଯୋଜନା ରହିଛି ଏଥିରେ ଏବଂ ଏହାର ପ୍ରୋଜେକ୍ଟ କଷ୍ଟ 16ରୁ ସେ 15ରୁ 20 ଲକ୍ଷ ମଧ୍ୟରେ ଆସିବ ଏବଂ 100ଟି ଛେଳି ବା 100ଟି ମେଣ୍ଢା ଏହି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଋଣ ଦେବାର ମଧ୍ୟ ଏଇଥିରେ ଅନ୍ତର୍ଭୁକ୍ତ ଅଛି। ଏବଂ ଆମର ବିଗତ ବର୍ଷରେ 25 ଜଣ ଚାଷୀ ଉପକୃତ ହୋଇଛନ୍ତି ଏବଂ ଆଶା କରୁଛୁ 2019-20ରେ ଏହି 25ରୁ ଏହି ସଂଖ୍ୟାଟି ଅଧିକା ହେବ ଏବଂ ଅଧିକ ଚାଷୀ ଭାଇମାନେ ଏଥିରେ ଉପଭୁକ୍ତ ହୁଅନ୍ତୁ ଏବଂ ବ୍ୟାଙ୍କ ଏବଂ ଆମର ସହଯୋଗରେ ଏଇ ଯେଉଁ ହାଇ ଭ୍ୟାଲୁ ଲୋନ୍, ଏଇ ଯେଉଁ ସରକାରଙ୍କର ହାଇ ଭ୍ୟାଲୁ ଲୋନ୍ ଏଇ ଯେଉଁ ଯୋଜନା ଅଛି, ଆମେ ଚାହୁଁଛୁ ଏଇଟା ସବୁ ବ୍ଲକରେ ଯେମିତି ଅଧିକ ସଂଖ୍ୟକ ଚାଷୀ ଭାଇମାନେ ଉପକୃତ ହୁଅନ୍ତୁ, ଏହା ଆମର ଆଶା।